ବହୁତ ଜାଣିଥାଇ ପାରନ୍ତି, ଆପଣ ବିଜ୍ଞାନକୁ ବହୁତ ବୁଝିଥାଇ ପାରନ୍ତି, କିନ୍ତୁ ପ୍ରକୃତି ଆଗରେ ବିଜ୍ଞାନ ହାର ମାନେ। ବିଜ୍ଞାନ କେବଳ ପ୍ରକୃତିର ତାଣ୍ଡବକୁ ଦେଖିପାରେ ଏବଂ ପ୍ରକୃତିର ତାଣ୍ଡବକୁ କେବେ ବି କମାଇ ପାରେ ନାହିଁ। କ'ଣ ହେବା ପାଇଁ ଯାଉଛି ଦର୍ଶକ ବନ୍ଧୁ? ପ୍ରକୃତି କୋଉ ତାଣ୍ଡବ କରିବା ପାଇଁ ଯାଉଛି? ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଡରାଇଲାଣି ସମୁଦ୍ର, ସତ ହେବ କି ମାଳିକା ବଚନ? ଆପଣ ଶୁଣିଥିବେ ଯେ ମାଳିକା ବଚନକୁ ନେଇ ଓଡ଼ିଶାରେ ବହୁତ ଚର୍ଚ୍ଚା ହୁଏ ଏବଂ ମାଳିକା କୁହେ ଯେ ଶ୍ରୀମନ୍ଦିରର 22 ପାହାଞ୍ଚରେ ମୀନ ଖେଳିବ, ସମୁଦ୍ର ମାଡ଼ି ଆସିବ। ଏବଂ ଆମେ ଏ କଥା କହୁନାହୁଁ, ୟୁରୋପୀୟ ସଂସ୍ଥା କୋପରନିକସ ମେରାଇନ ସର୍ଭିସ ଯେତେବେଳେ ଏଇ ତଥ୍ୟ ଦଉଛି, ସେଇ ତଥ୍ୟ ଭୟଭୀତ କଲାଣି ଏବଂ ଓଡ଼ିଶାରେ ଲୋକଙ୍କୁ ବାତ୍ୟା ବାରମ୍ବାର ଡରାଇଥିବା ବେଳେ ଏ କଥା ସତ ହେବା ପାଇଁ ଯାଉଛି କି, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ମାଡ଼ି ଆସିବ କି ସମୁଦ୍ର? କାରଣ କୋପରନିକସ ମେରାଇନ ସର୍ଭିସ କହିବା ପାଇଁ ଚେଷ୍ଟା କରିଛି ଯେ 2023-24 ମସିହାରେ ଯେତେବେଳେ ଏଲନିନୋ ପରିସ୍ଥିତି ହେଇଥିଲା, ସେଇ ସମୟରେ ସମୁଦ୍ରର ତାପମାତ୍ରା ଯେତିକି ଥିଲା, ସେଇ ସମୁଦ୍ରର ତାପମାତ୍ରା ଠାରୁ ଜୁନ୍ ମାସରେ ସମୁଦ୍ରର ତାପମାତ୍ରା ବହୁତ ବଢ଼ିଯାଇଛି। ଆକଳନ ବି ସେତିକି କରାଯାଇନଥିଲା ଯେତିକି ବଢ଼ିଯାଇଛି। ସେଇଥିପାଇଁ କିଛି ଗୋଟିଏ ବଡ଼ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି କି? ତଥ୍ୟ କହୁଛି ବା କୋପରନିକସ ସର୍ଭିସ ବା ମେରାଇନ ସର୍ଭିସ କହିବା ପାଇଁ ଚେଷ୍ଟା କରିଛି ଯେ ସମୁଦ୍ରର ତାପମାତ୍ରା ଜୁନ୍ 21 ସୁଦ୍ଧା ପ୍ରାୟ 20.86 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିଯାଇଛି ଏବଂ ଯାହାକି ସମୁଦ୍ରର ସାଧାରଣ ତାପମାତ୍ରା ଠାରୁ ବହୁତ ଅଧିକ ଅଟେ। ସେଇଥିପାଇଁ ଡର ଲୋକମାନଙ୍କ ମନରେ ରହିଛି ଏବଂ କୁହାଯାଉଛି ସମୁଦ୍ରର ତାପମାତ୍ରା ଯେତେବେଳେ ବହୁତ ବଢ଼ିଯିବ ଏବଂ ଆଗକୁ ତ କୁହାଯାଉଛି ଏଲନିନୋ ସ୍ଥିତି ପୁରା ଆରମ୍ଭ ହେଇନି, ଆଉ ଏଇ ବର୍ଷ ତ ସୁପର ଏଲନିନୋ ଆସିବ ବୋଲି କୁହାଯାଉଛି। ଏହି ପରିସ୍ଥିତିରେ ସମୁଦ୍ରର ତାପମାତ୍ରାରେ ଅତ୍ୟଧିକ ବୃଦ୍ଧି ସଂସାରରେ ଏବଂ ପୃଥିବୀରେ ଏବଂ ଭାରତରେ ଏବଂ ଓଡ଼ିଶାରେ ମହାପ୍ରଳୟ ଆଣିବ ବୋଲି ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ଏବେ ସରଳ ଭାଷାରେ ଆପଣଙ୍କ ନିକଟରେ ପ୍ରତ୍ୟେକ ପଏଣ୍ଟ ବୁଝେଇବି ଯେ ସମୁଦ୍ରର ତାପମାତ୍ରା ବଢ଼ିବା ସହିତ ଏହି ପଏଣ୍ଟକୁ ଯୁକ୍ତିଯୁକ୍ତ ବୋଲି କାହିଁକି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଗୋଟିଏ ପରେ ଗୋଟିଏ ତଥ୍ୟ ଆପଣଙ୍କ ନିକଟରେ ରଖିବି। ସମୁଦ୍ରର ତାପମାତ୍ରା ଅତ୍ୟଧିକ ବୃଦ୍ଧି ହେଲେ କ'ଣ ହେବ, ସରଳରେ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଯେତେବେଳେ ଘରେ ପାଣି ଗରମ କରନ୍ତି, ତା ଉପରେ ଯେତେବେଳେ ଆପଣ ଗୋଟେ ପ୍ଲେଟ୍ ରଖିଦେବେ, ଦେଖିବେ ପାଣିକୁ ଯେତେ ଅଧିକ ଗରମ କରିବେ ପାଣି ବାଷ୍ପରେ ପରିଣତ ହେବ। ବାଷ୍ପରେ ପରିଣତ ହେବା ପରେ ଆପଣ ଯେଉଁ ପ୍ଲେଟ୍ ରଖିଥିବେ ସେଇ ପ୍ଲେଟ୍ରେ ଯାଇକରି ବାଷ୍ପ ବାଜିବ ଏବଂ କିଛି ସମୟ ପରେ ଥଣ୍ଡା ହେଇଯିବା ପରେ ଆପଣ ଦେଖିବେ ସେଇ ପ୍ଲେଟ୍ରୁ ଠପ ଠପ ପାଣି ପଡ଼ିବ। ସମାନ ପ୍ରକାରରେ ସମୁଦ୍ରର ତାପମାତ୍ରା ବୃଦ୍ଧି ଦ୍ୱାରା ସମୁଦ୍ରର ପାଣି ବାଷ୍ପୀଭୂତ ହୁଏ, ବାଷ୍ପୀଭୂତ ହେଇକରି ଉପରକୁ ଯାଏ, ଏହା ମେଘରେ ପରିଣତ ହୁଏ ଏବଂ ମେଘ ଥଣ୍ଡା ହେବା ପରେ ସମୁଦ୍ରର ତାପମାତ୍ରା ଯୋଗୁଁ ପ୍ରବଳ ଜୋରରେ ବର୍ଷା ହୁଏ, ପ୍ରବଳ ବର୍ଷା ହୁଏ। ସେଇଥିପାଇଁ କୁହାଯାଉଛି ସମୁଦ୍ରର ତାପମାତ୍ରା ବୃଦ୍ଧି ଏମିତି ଅନେକ ସ୍ଥାନରେ ବହୁତ ବନ୍ୟା କରିଦେଇପାରେ, ବହୁତ ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ଦେଖା ଦେଇପାରେ ଏବଂ ଏହା ବାତ୍ୟାକୁ ମଧ୍ୟ ଆଗକୁ ନେଇପାରେ। ଏ ପ୍ରକାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କୁହାଯାଉଛି ଯେତେବେଳେ ସମୁଦ୍ରର ତାପମାତ୍ରା ବଢ଼ିବ ସେତେବେଳେ ଶକ୍ତିଶାଳୀ ବାତ୍ୟା ହେବାର ଭୟ ରହିବ। କ'ଣ ପାଇଁ ରହିବ? ୟା ପଛର ମଧ୍ୟ ସରଳ ବୈଜ୍ଞାନିକ କାରଣ ରହିଛି। ଦର୍ଶକ ବନ୍ଧୁ, ୟା ପଛର ବୈଜ୍ଞାନିକ କାରଣ ହେଉଛି ବାତ୍ୟା ପଛର ସବୁଠାରୁ ବଡ଼ କାରଣ କ'ଣ ଜାଣିଛନ୍ତି? ସମୁଦ୍ର ପତନର ତାପମାତ୍ରା ବୃଦ୍ଧି। ସମୁଦ୍ର ପତନର ତାପମାତ୍ରା ବୃଦ୍ଧି ଇନ୍ଧନ ଯୋଗାଏ, ବାତ୍ୟାକୁ ଶକ୍ତିଶାଳୀ କରାଏ। ଆପଣଙ୍କୁ ତଥ୍ୟ ମଧ୍ୟ ଦେଇଦେବା ପାଇଁ ଚାହିଁବି, ସମୁଦ୍ର ପୃଷ୍ଠର ତାପମାତ୍ରା ଯେତେବେଳେ 26.5 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ହୁଏ ସେତେବେଳେ ବାତ୍ୟା ଗଠନ ହୁଏ, ବାତ୍ୟା ତିଆରି ହୁଏ, ବାତ୍ୟା ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୁଏ, ଇକୋସିଷ୍ଟମ ତିଆରି ହୁଏ ଏବଂ ତାପରେ ବାତ୍ୟା ଶକ୍ତିଶାଳୀ ହୁଏ। କୁହାଯାଏ ଗରମ ପାଣି is equal to ଅଧିକ ବାଷ୍ପ, ବାଷ୍ପ ଉପରକୁ ଉଠି ମେଘ ହୁଏ, ମେଘ ଭିତରେ ବାଷ୍ପ ଜଳବିନ୍ଦୁ ହେବା ପରେ ଗୁପ୍ତ ତାପ ତିଆରି ହୁଏ। ଏହି ତାପ ବାତ୍ୟାକୁ ଅଧିକ ଶକ୍ତି ଦେଇଥାଏ, ଫଳରେ ପବନର ବେଗ ଏବଂ ବର୍ଷା ବଢ଼ିଯାଏ। କିନ୍ତୁ ଏଠି ଗୋଟେ ଡିସକ୍ଲେମର ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଗରମ ସମୁଦ୍ର ସବୁବେଳେ ବାତ୍ୟା ଆଣେ ନାହିଁ, କିନ୍ତୁ ବାତ୍ୟା ପାଇଁ ଗୋଟିଏ ଏମିତି ପରିସ୍ଥିତି ତିଆରି କରେ ଯେଉଁଥିରେ ଆପଣ ଦେଖିବେ ଯେ ବାତ୍ୟା ହେବାର ସମ୍ଭାବନା ବଢ଼ିଯାଏ। ସେଇଥିପାଇଁ କୁହାଯାଉଛି ତାପମାତ୍ରା ଯେତେବେଳେ ବହୁତ ବଢ଼ିଯିବ ସେତେବେଳେ ବାତ୍ୟା ପାଇଁ ଗୋଟିଏ ଅନୁକୂଳ ପରିସ୍ଥିତି ତିଆରି ହେବ ଏବଂ ଶକ୍ତିଶାଳୀ ବାତ୍ୟା ବା ମହାବାତ୍ୟା ହେଇପାରେ ବୋଲି କୁହାଯାଉଛି। ତୃତୀୟ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି ଏଲନିନୋର ପ୍ରଭାବ ଗୋଟିଏ ପଟେ।
ସମୁଦ୍ରର ତାପମାତ୍ରା ବୃଦ୍ଧି ପାଉଛି, ହାରାହାରି 21 ଡିଗ୍ରୀ ହେଇଗଲାଣି ଏବଂ ଏଲନିନୋ ପରିସ୍ଥିତି ଏଇ ବର୍ଷ ହବାର ଅଛି ଏବଂ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ବୋଲି କୁହାଯାଉଛି। ଏଲନିନୋର ଅର୍ଥ ମଧ୍ୟ ମୁଁ ଆପଣଙ୍କୁ ବୁଝେଇଛି ଯେ ପ୍ରଶାନ୍ତ ମହାସାଗରର ମଧ୍ୟ ଓ ପୂର୍ବ ଭାଗର ପାଣି ଅସାଧାରଣ ଭାବରେ ଉଷ୍ମ ହେବା, ଗୋଟିଏ ପଟରୁ ଅନ୍ୟ ପଟକୁ ଯିବା ଏବଂ କିଛି ସ୍ଥାନରେ ବନ୍ୟା, ବାତ୍ୟା ଏବଂ କିଛି ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଏଲନିନୋ କୁହାଯାଏ। ଗୋଟିଏ ପଟେ ସମୁଦ୍ରର ତାପମାତ୍ରା ବୃଦ୍ଧି ଏବଂ ଭବିଷ୍ୟତରେ ଏଲନିନୋର ପ୍ରଭାବ ଅନେକ ଅଞ୍ଚଳରେ ମରୁଡ଼ି ସୃଷ୍ଟି କରିବା ସହିତ ବାତ୍ୟା, ଶକ୍ତିଶାଳୀ ବାତ୍ୟା କରିପାରେ ଏବଂ ବିଶ୍ୱର ଅନେକ ଅଞ୍ଚଳରେ ପାଣିପାଗ ପରିବର୍ତ୍ତନ କରିପାରେ। ଏବଂ ଏଲନିନୋ ହେଲେ ଯେ ନିଶ୍ଚିତ ବାତ୍ୟା ହେବ ଏକଥା ନୁହେଁ, କିନ୍ତୁ ବାତ୍ୟା ପାଇଁ ସମ୍ଭାବ୍ୟ ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେହେତୁ ଆମେ ସମୁଦ୍ର କୂଳରେ ରହୁଛୁ, ପୁରୀ ପାଖରେ ରହିଛି, ପାରାଦୀପ ପାଖରେ ରହିଛି, ବ୍ରହ୍ମପୁର ପାଖରେ ରହିଛି, ଆପଣ ସମୁଦ୍ର କୂଳକୁ ଯାଆନ୍ତି। ଏହି ସମୟରେ କୁହାଯାଉଛି ଯେ ସମୁଦ୍ରର ତାପମାତ୍ରା ବୃଦ୍ଧି, ସ୍ଥଳଭାଗକୁ ମାଡ଼ି ଆସିବ କି ସମୁଦ୍ର, ଯେଉଁ ଭୟ ସମସ୍ତଙ୍କର ଥାଏ। ଯେଉଁମାନେ ସମୁଦ୍ରକୁ ଦେଖିଛନ୍ତି ସେମାନଙ୍କ ମନରେ ଏ ପ୍ରଶ୍ନ କେବେ ନା କେବେ ଆସିଥିବ ଯେ ଏଇ ସମୁଦ୍ର ଯଦି ସ୍ଥଳଭାଗ ପାଖକୁ ପଳେଇ ଆସିଲା, ତାହେଲେ ଆମେମାନେ ତ ସବୁ ବୁଡ଼ିଯିବା। ବିଭିନ୍ନ ସିନେମାରେ ବି ଆପଣ ଦେଖିଥିବେ ଯେ ଯେତେବେଳେ ମହାପ୍ରଳୟ ହୁଏ ସେତେବେଳେ ସମୁଦ୍ର ମାଡ଼ି ଆସେ। କୁହାଯାଉଛି ସମୁଦ୍ର ମାଡ଼ି ଆସିବାର ମୁଖ୍ୟ କାରଣ ହେଉଛି ଷ୍ଟର୍ମ ସର୍ଜ, ଯାହାକୁ ଓଡ଼ିଆରେ ଝଡ଼ ଜନିତ ଜଳୋତ୍ସବ ବୋଲି କୁହାଯାଏ। ଷ୍ଟର୍ମ ସର୍ଜ, ଯେତେବେଳେ ବାତ୍ୟା ପାଇଁ ପରିସ୍ଥିତି ଅନୁକୂଳ ହୁଏ ସେତେବେଳେ ପ୍ରଚଣ୍ଡ ପବନ ସମୁଦ୍ରକୁ ସ୍ଥଳଭାଗ ଆଡ଼କୁ ନେଇଯାଏ। ଦର୍ଶକ ବନ୍ଧୁ, ବାତ୍ୟାର କେନ୍ଦ୍ରର ନିମ୍ନ ବାୟୁଚାପ ସମୁଦ୍ର ପାଣିକୁ ଉପରକୁ ଉଠାଏ ଏବଂ ଯେତେବେଳେ ବାତ୍ୟା ହୁଏ ସେତେବେଳେ ଆପଣ ବଡ଼ ବଡ଼ ଜୁଆର ବି ଦେଖିଥିବେ। ଉଚ୍ଚ ଜୁଆର ସମୟରେ ଏହି ପ୍ରଭାବ ଆହୁରି ବଢ଼ି ବଢ଼ି ଚାଲେ ଏବଂ ସମୁଦ୍ରର ତାପମାତ୍ରା ବୃଦ୍ଧି ଏବଂ ପବନର ବେଗ, ପ୍ରଚଣ୍ଡ ପବନ ସମୁଦ୍ରକୁ ସ୍ଥଳଭାଗ ଆଡ଼କୁ ନେଇ ଆସେ, ଯାହାକୁ ନେଇକରି ବିଭିନ୍ନ ପ୍ରକାରର ଆଲୋଚନା କରାଯାଉଛି।